ନନ୍ଦପୁର, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଥୁବା ହଞ୍ଜର ନାଳରୁ ରବିବାର ଅପରାହ୍ନରେ ଜଣେ ମହିଳାଙ୍କର ମୃତଦେହ ନନ୍ଦପୁର ଅଗ୍ନିଶମ ବାହିନୀ ଓ ନନ୍ଦପୁର ପୋଲିସ ଉଦ୍ଧାର କରିଛି। ମହିଳା ଜଣକ ହଞ୍ଜରପେଣ୍ଠ ଗ୍ରାମର ଗୌରୀମଣି ପାଙ୍ଗି ବୋଲି ପରିଚୟ ମିଳିଛି। ମୃତଦେହ ଉଦ୍ଧାର ସ୍ଥଳରେ ପାଡୁଆ ଥାନା କ୍ଷେତ୍ର ଅଞ୍ଚଳର ହୋଇଥିବାରୁ ନନ୍ଦପୁର ପୋଲିସ ଥାନାଧିକାରୀ ତ୍ରିନାଥ ତୋଟା ପାଡୁଆ ଥାନା ଅଧିକାରୀ ଟୁନା ପିଡ଼ିଆଙ୍କୁ ସୂଚନା ଦେଇ ମୃତ ଶରୀର ହସ୍ତାନ୍ତର କରିଛନ୍ତି। ପାଡୁଆ ଥାନା ଏସ୍ଆଇ ସୁରେନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ଲାଗି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଶବ ଗୃହରେ ସୁରକ୍ଷିତ ରଖିଛନ୍ତି। ମୃତକଙ୍କ ସ୍ୱାମୀ ସହଦେବ ପାଙ୍ଗିଙ୍କର ଏତଲା କ୍ରମେ ପାଡୁଆ ଥାନା ଅପମୃତ୍ୟୁ କେସ୍ ନମ୍ବର 2/2026 ପ୍ରକାରରେ ମାମଲା ରୁଜୁ କରି ଏସ୍ଆଇ ସେଠୀ ତଦନ୍ତ କରିଛନ୍ତି। ଏତଲା ଓ ପ୍ରାଥମିକ ତଦନ୍ତରୁ ଶୌଚ ହେବାକୁ ଆସି ମହିଳା ଜଣକ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସୋମବାର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଏସ୍ଆଇ ସେଠୀ ସୂଚନା ଦେଇଛନ୍ତି। ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।